ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ଆମେ ଆଜି ଏକ ପ୍ରସଙ୍ଗ ରଖିଛୁ ଯେ ପ୍ରେସ୍ର ସ୍ୱାଧୀନତା, ଆଜି ଦିନରେ ପ୍ରେସ୍ର ସ୍ୱାଧୀନତା କେତେ ରହିଛି। ଏଥିପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୈନିକ ଖବରକାଗଜ ହିରାଞ୍ଚଳର ସମ୍ପାଦକ ଯୁଗଲ କିଶୋର ସାମଲ। ଏବଂ ଆଲୋଚନା ପୂର୍ବରୁ ବା ଏହି ପ୍ରସଙ୍ଗର ଆଧାର କ'ଣ, କାହିଁକି ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି ଆଜିକା ଦିନରେ ଯେ ପ୍ରେସ୍ର ସ୍ୱତନ୍ତ୍ରତା କେତେ ରହିଛି, ଏ ପ୍ରସଙ୍ଗ କାହିଁକି ଆସୁଛି? ତା ଦୀର୍ଘ ଦଶନ୍ଧି ଧରି ଆମେ ସ୍ୱାଧୀନ ରାଷ୍ଟ୍ରରେ ରହୁଛେ, ସ୍ୱାଧୀନ ଭାରତରେ ରହୁଛେ ଏବଂ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। କିନ୍ତୁ ବାସ୍ତବିକ ଗତ କିଛି ଦିନ ଭିତରେ ବା ବିଗତ କିଛି ଦିନ ଭିତରେ ଯେଉଁ ଘଟଣା ଘଟିଛି ଦେଶର ବିଭିନ୍ନ ରାଜ୍ୟରେ, ସେ ଓଡ଼ିଶା ହଉ କିମ୍ବା ମହାରାଷ୍ଟ୍ର ହଉ, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଗଣମାଧ୍ୟମ ସଂସ୍ଥାକୁ ଟାର୍ଗେଟ କରାଯାଉଛି, ସେଇଥିପାଇଁ କାହିଁ ନା କାହିଁ ଆଜିକା ଦିନରେ ଗଣମାଧ୍ୟମର ସ୍ୱତନ୍ତ୍ରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗଣମାଧ୍ୟମ ବାସ୍ତବିକ ହେତେ ସ୍ୱତନ୍ତ୍ର ରହିଛି ତ, ହେତେ ସ୍ୱାଧୀନତା ପାଇଛି ତ, ନା କେବଳ ଦେଶ ସ୍ୱାଧୀନତା ପାଇଛି ସତ, କିନ୍ତୁ ଗଣମାଧ୍ୟମ ବା ସମସ୍ତ ଲୋକ ସ୍ୱାଧୀନତା ପାଇନାହାନ୍ତି କିଛି କହିବା ପାଇଁ, ବା ସରକାରଙ୍କ ଯେଉଁ ନୀତି କରୁଛନ୍ତି କା ଯେଉଁ ଯୋଜନା କରୁଛନ୍ତି ସେଥିରେ ଯଦି କିଛି ଭ୍ରଷ୍ଟ ହେଉଛି, କିଛି ଅନୀତି ହେଉଛି, ତାକୁ ପ୍ରଶ୍ନ ଉଠାଇବାର ସ୍ୱାଧୀନତା କ'ଣ ଲୋକମାନଙ୍କର ନାହିଁ? ଯଦି ନାହିଁ, ତାହେଲେ ଆମେ କିଭଳି ଭାବେ କହିବା ଯେ ଏକ ଗଣତନ୍ତ୍ର ଦେଶରେ ସମ୍ବିଧାନକୁ ଠିକଠାକ ପାଳନ କରାଯାଉଛି ଏବଂ ସମସ୍ତଙ୍କର କହିବାର ଅଧିକାର ଅଛି, ମତ ରଖିବାର ଅଧିକାର ଅଛି? ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଜଣେ ବରିଷ୍ଠ ସାମ୍ବାଦିକ ବିଗତ କିଛି ଦିନ ପୂର୍ବରୁ କେନ୍ଦୁଝର ପୋଲିସ ହଠାତ୍ ଭାବରେ ରମେଶ ରଥଙ୍କୁ ନିଜ ଘର ପାଖରୁ ଉଠାଇ ନେଲେ ଏବଂ ମହାରାଷ୍ଟ୍ର ସରକାର ଆଉ ଜଣେ ଗଣମାଧ୍ୟମକୁ, ଗଣମାଧ୍ୟମର ମାଲିକ ତଥା ଜଣେ ସମ୍ପାଦକକୁ ଯେଉଁଭଳି ଭାବରେ ଫସାଇବା ପାଇଁ ଷଡ଼ଯନ୍ତ୍ର କରାଗଲା, ଏ ଦୁଇଟି ଘଟଣା ସମସ୍ତଙ୍କ ମନରେ ସାମ୍ବାଦିକମାନଙ୍କର ସ୍ୱତନ୍ତ୍ରତାକୁ ନେଇ ଅନେକ ଗୁଡ଼ିଏ ତର୍ଜମା ହେଲା, ତର୍କ ବିତର୍କ ଚାଲିଲା। କିନ୍ତୁ ଯଦି ଦେଖିବା, ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜାମିନ ମିଳିଲା, ତାପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ବା ସରକାର ଯେଉଁ ମନମାନି କରୁଛନ୍ତି, ସମ୍ବିଧାନର ଉର୍ଦ୍ଧ୍ୱରେ ରହି କାମ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଶକ୍ତ ଚାପୁଡ଼ା ଲାଗିଛି ଯେ ଯଦି ସରକାର ମନମାନି କରିବେ, ସମ୍ବିଧାନକୁ ଫୋପାଡ଼ି ଦେଇ ନିଜେ କାମ କରିବା ପାଇଁ ପ୍ରଚେଷ୍ଟା କରିବେ, ଷଡ଼ଯନ୍ତ୍ର କରି ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ରଖି କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା କରିବେ, ସେଥିପାଇଁ ଦେଶର ସର୍ବୋଚ୍ଚ କୋର୍ଟ ରହିଛି ବିଚାର କରିବା ପାଇଁ, ଏଇ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଏବଂ ୟାରି ଭିତରେ ଆମେ ସେଇଥିପାଇଁ ପ୍ରସଙ୍ଗଟିକୁ ନେଲୁ ଯେ ଗଣମାଧ୍ୟମ ଆଜିକା ଦିନରେ ଗଣମାଧ୍ୟମ କେତେ ସ୍ୱତନ୍ତ୍ର ରହିଛି ଏବଂ ସ୍ୱତନ୍ତ୍ରତା ନ ହେବା କାହିଁ ନା କାହିଁ ୟାର ପ୍ରଭାବ କ'ଣ ରହିଛି, ପ୍ରଭାବ କ'ଣ ରହିବ, କ'ଣ ପଡ଼ିବ ସମାଜ ଉପରେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ସାମିଲ ହେଉଛନ୍ତି ହିରାଞ୍ଚଳର ସମ୍ପାଦକ, ଦୈନିକ ଖବରକାଗଜ ହିରାଞ୍ଚଳର ସମ୍ପାଦକ ଯୁଗଲ କିଶୋର ସାମଲ। ଶ୍ରୀ ସାମଲ ବାବୁ, କ'ଣ ପ୍ରତିକ୍ରିୟା ରଖିବେ? ଆଜିକା ଦିନରେ ଗଣମାଧ୍ୟମ କେତେ ସ୍ୱତନ୍ତ୍ର ରହିଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରେସର ସ୍ୱାଧୀନତା ଥିଲା ଆଉ ଭାବୁଛି ଆଜି ବି ଅଛି, କିନ୍ତୁ ସ୍ୱାଧୀନତା ବର୍ତ୍ତମାନ ଏକ ଭିନ୍ନ ଦିଗରେ ସ୍ୱାଧୀନତା ଗଣମାଧ୍ୟମ ରହିଛି। ଭିନ୍ନ ଦିଗରେ ସ୍ୱାଧୀନତା ଅର୍ଥ ହେଲା, ବହୁତ ବେଶୀ ନହେଲେ ମଧ୍ୟ ଏଭଳି କିଛି ମିଡ଼ିଆ ହାଉସ୍ ରାଜନୈତିକ ଏବଂ କର୍ପୋରେଟ୍ ହାଉସ୍ ଦ୍ୱାରା ଚାପରେ ଯେଉଁମାନେ ପେସାଦାର ସାମ୍ବାଦିକ ଅଛନ୍ତି, ଯେଉଁମାନେ ପ୍ରକୃତରେ ସାମ୍ବାଦିକତାକୁ ନେଇ ଦେଶ ଏବଂ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ମାନେ ଚାପର ବଶବର୍ତ୍ତୀ ହୋଇ ସତ ଦେଖେଇବାରୁ ବହୁତ ସମୟରେ ବିରତ ରହୁଛନ୍ତି ଏବଂ ମିଡ଼ିଆ ହାଉସ୍ କିମ୍ବା ପଲିଟିକାଲ ଯେଉଁ ପାର୍ଟି ସବୁ ରହିଛନ୍ତି, ସେମାନଙ୍କର ଚାପରେ ଏକ ଅଦୃଶ୍ୟ ଶକ୍ତିରେ ଭାରତର ଗଣମାଧ୍ୟମ ଦିଗଭ୍ରଷ୍ଟ ହେବାକୁ ବସିଲାଣି। ସ୍ୱାଧୀନତା ନିଶ୍ଚିତ ଭାବରେ ଅଛି କେବଳ ମିଡ଼ିଆ ହାଉସ୍ ମଧ୍ୟରେ। ମିଡ଼ିଆ ହାଉସ୍ ଯେତେ ଦିନ ଯାଏଁ ରାଜନୈତିକ ଚାପରୁ ମୁକ୍ତ ନ ହେବ, ସୁସ୍ଥ ଗଣତନ୍ତ୍ରରେ ସାମ୍ବାଦିକମାନେ ନିଜର ପେସା ଏବଂ ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ନିଷ୍ଠା ତାଙ୍କର ପ୍ରତି ରହିବା କଥା, ସେସବୁ ପଥଭ୍ରଷ୍ଟ ହେବ।
ଦେଖନ୍ତୁ, ଏ ଭିତରେ ଏ ଯେଉଁ ପ୍ରକାର ଆସୁଛି, ବର୍ତ୍ତମାନ ସମସ୍ୟା ଆସୁଛି, ୟାର ପ୍ରଭାବ ସମାଜ ଉପରେ କେମିତି ପଡ଼ିବ, କେମିତି ଦେଖୁଛନ୍ତି ୟାକୁ?
ମାନେ ନିଶ୍ଚିତ ଭାବରେ ଏହାର ଗୋଟେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି ଆସ୍ତେ ଆସ୍ତେ। ତାର କାରଣ ହେଲା, ଜନଗଣ ଜାଣିପାରୁନାହାନ୍ତି ସତ୍ୟ କ'ଣ। ଯାହା ଦେଖାଉଛି ଗଣମାଧ୍ୟମ, ମୁଖ୍ୟତଃ ମୁଁ ତ କହିବି ପ୍ରିଣ୍ଟ ଅପେକ୍ଷା ଯେଉଁ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ରହିଛି କିମ୍ବା ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ରହିଛି, ମିଡ଼ିଆ ହାଉସ୍ ଯାହା ଦେଖେଇବାକୁ ଚାହୁଁଛି ତାହା ଜନସାଧାରଣ ଦେଖୁଛନ୍ତି ଏବଂ ବହୁତ କମ୍ ବୁଦ୍ଧିଜୀବୀ ଅଛନ୍ତି ସେ ଭିତରେ ସତ ଏବଂ ମିଛ ଖବରକୁ ପରଖୁଛନ୍ତି। ମୁଁ ତ କହିବି ନିଶ୍ଚିତ ଭାବରେ ତାର ଗୋଟେ ବହୁତ ବଡ଼ ଜନଗଣଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ୁଛି ଏବଂ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଖବରକାଗଜ ହୀରାଞ୍ଚଳର ସମ୍ପାଦକ ଯୁଗଲ କିଶୋର ସାମଲ। ସେ ତାଙ୍କର ମତ ରଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଗଣମାଧ୍ୟମକୁ ଟାର୍ଗେଟ କରାଯାଉଛି ବା ଗଣମାଧ୍ୟମ ସ୍ବତନ୍ତ୍ରତା ନହେବା, ଯଦି ନହେବ ତାହେଲେ ହୁଏତ ୟା ସମାଜ ପାଇଁ କିଭଳି ଇମ୍ପାକ୍ଟ ରହିବ, କ'ଣ ପ୍ରଭାବ ରହିବ, ତାହା ସମ୍ପର୍କରେ ଆଜି ଆଲୋଚନା କରୁଥିଲେ। ଏବଂ ଆମେ ଆଶା କରିବା ସରକାର ମଧ୍ୟ ନିଶ୍ଚିତ ଭାବରେ ସମାଜ ପାଇଁ, ଲୋକମାନଙ୍କ ପାଇଁ ଆକ୍ରୋଶମୂଳକ ଛାଡ଼ି ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଧୀନତା ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ସୁସ୍ଥ ସମାଜ ଗଠନ ହେବା ସହିତ ସରକାର ଆଉ ଟିକେ ବିକାଶମୁଖୀ କାମ କରିପାରିବେ। ଯେଉଁ ଲୋକମାନଙ୍କର ସମସ୍ୟା ଯଦି ସାମ୍ନାକୁ ଆସିବ, ଯଦି ସରକାର ବିକାଶ କରିବା ପାଇଁ ଇଚ୍ଛା ରଖିଛନ୍ତି ବା କରିବା ପାଇଁ ପ୍ରୟାସ କରୁଛନ୍ତି, ସେଇଥିରେ ଏଇ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।